ଗୋଟେ ଶାଢ଼ୀଟା ପିନ୍ଧିଲେ ଗୋଟେ କମ୍ପ୍ଲିମେଣ୍ଟ କିଛି ନାହିଁ। ଦିନ ସାରା ପଳେଇଲା ତ ଗଲା।
ଆମେ ତ ଦେଖି
ତମେ ଦେଖିଛ ତ କିଛି ତ କହିନଥିଲ ନା?
କହିଥିଲି ବା, ସୁନ୍ଦର ଲାଗୁଛି ବୋଲି।
ସୁନ୍ଦର ଲାଗୁଛି।
ସେଥିପାଇଁ ତମେ କହିଲ ବା ଆଉ ଦି ଚାରି ଖଣ୍ଡ ଏଇଥିରୁ ଆଣିବ ବୋଲି।
ଆଉ ଦି ଚାରି ଭଲ ଲାଗୁନି?
ଆସିଲା।
କଣ ରେ ଏଇଲା ବୋଉଲ?
ଇଏ ବାବା, ଯା, ଚାଲ ପଠ।
ତୁ କଣ ଗୋଟେ ବ୍ୟାକ୍ କ୍ୟାମେରା କରେ, ତୁ କଣ ମୁଣ୍ଡିଆ ମାରିଲୁ? ହଉ କଣ?
ଶାଗ ଭଜା କଣ କରିବା?
ଶାଗ ଭଜା ନେଇଯିବ, କଣ କରିବ? ମାସରେ ଯଦି 5 ଥର 6 ଥର ଡାଲମା କରୁଛି, ଗୋଟେ ଥର ଭଲ କରୁଛି, 5 ଥର ଯାକ 6 ଥର ଯାକ ଖରାପ। ମାନେ 7 8 ଥର ଭିତରୁ ଗୋଟେ ଥର ଭଲ କରିଥିବ, 7 ଥର ଖରାପ କରିଥିବ। 8 ଥର ଯଦି କରିଥିବ, ଆଉ ସେ ଖରାପ କରେ ନେଇ ପଳେଇବ। ଆମେ ଆবার ତାଳି ମାରୁଛୁ ବସିକି।
ଗିଫ୍ଟ ଦେଇଛୁ?
ହଁ।
ଆମ ଭାଗ୍ୟ ନାହିଁ।
ହଁ।
ନା, ପଇସା ମେକଅପ୍ କରୁଛୁ।
କି ପଇସା ବେ? କିଛି ପଇସା ନାହିଁ।
ପଇସା ମେକଅପ୍।
ମିଛ କଥା ମାମା କହନା, କିଛି ପଇସା ନାହିଁ। ତୁ ଗୋଟେ ମନକୁ କହୁଛୁ ପଇସା ଦେବି।
ତମ ଭିଡିଓ ଏଡିଟିଂ ରେ ତମକୁ ପ୍ରୋବ୍ଲେମ ଯାହା ହଉଛି।
ଏଡିଟିଂ କିଛି କରୁନି ସେ। ହଁ, ପ୍ରୋବ୍ଲେମ ଯାହା ହଉଛି ଆମ ଦି ଜଣଙ୍କର।
କୁନି ତମ ଶୁଣୁନି, ତାକୁ ରାଗି ଯାଇଛି, କହି ତ ତାର।
ହାଇ, ଗୁଡ୍ ଇଭିନିଂ, ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏଇଟା ହେଉଛି ଆଜି ଦିନର ସେକେଣ୍ଡ ବ୍ଲଗ୍, ମାନେ ପ୍ରଥମାଷ୍ଟମୀ ଦିନର। ତ ଅଲରେଡ଼ି ଆପଣମାନେ ମୋର ଶାଢ଼ୀ ପିନ୍ଧା ଦେଖିକି ଜାଣିସାରିଥିବେ କି ଏଇଟା ପ୍ରଥମାଷ୍ଟମୀ ଦିନର ବୋଲି। ତ ପ୍ରଥମାଷ୍ଟମୀ ଦିନ ସନ୍ଧ୍ୟାବେଳର। ତ ଏବେ ଟାଇମ୍ ହେଉଛି 6:30, 6:30 ହେଇଗଲାଣି। ବର୍ଷା ଏବେ ଆସିଲା ଜଷ୍ଟ, ଆଉ ଆଜି ନେଇକି ଆସିଛି। 10-12 ଦିନ ହେଲା ଦେଖା ନଥିଲା ଏ ପିଲାର, ଆଜି ନେଇକି ଆସିଛି। କାହିଁ ନେଇକି ଆସିଛି ତାକୁ ପଚାରିବି ଯାଇକି। ତ ଏଇ ଶାଢ଼ୀଟା ନା ମୋତେ ଏତେ କମ୍ଫର୍ଟ ଲାଗିଲା, ଆଜି ମୁଁ ଦିନ ସାରା ପିନ୍ଧିକି ଅଛି। ମୁଁ ମାନେ ଯେଉଁ ଅକେଜନ୍ରେ ଯେତେବେଳେ ପାଇଁ ଶାଢ଼ୀ ପିନ୍ଧିଥାଏ ନା, ସେଇଟା ସରିଗଲା ପରେ ମୁଁ ସେଇଟାକୁ ଚେଞ୍ଜ କରିଦେଇକି ପୁଣି ମୋର ଆଜ୍ ୟୁଜୁଆଲ୍ ଡ୍ରେସ୍କୁ ପଳାଏ। ବଟ୍ ଆଜି ନା ଏଇ ଶାଢ଼ୀଟା ମୋତେ ଏତେ କମ୍ଫର୍ଟ ଲାଗିଲା, ଭଲ ଲାଗିଲା ପିନ୍ଧିବା ପାଇଁ। ପୁରା ହାଲକା, ଜମା ବି ଟିକେ ବି ୱେଟ୍ ନାହିଁ, କିଛି ନାହିଁ। ଆଉ ପୁରା ମାନେ କିଛି ଲାଗୁଛି ଯେମିତି ବି ଡ୍ରେସ୍ଠୁ ବି ହାଲକା ଅଛି। ତ ମୁଁ ସେଥିପାଇଁ ପିନ୍ଧିକି ଆଜି ଦିନ ସାରା ଅଛି। ମୁଁ ଏକାଥରେ ରାତିରେ ଚେଞ୍ଜ କରିବି ଆଉ ତ ସେଥିପାଇଁ ମୁଁ ଚେଞ୍ଜ କରିନି, ପିନ୍ଧିଛି। ଏ ଘରେ କ'ଣ କରୁଛନ୍ତି ସମସ୍ତେ? କ'ଣ ଶୋଇଛ ସମସ୍ତେ? ହଁ, ତମ ଶାଢ଼ୀଟା ମୋତେ ଭଲ ଲାଗିଲା ହେଲା, ସେଥିପାଇଁ ମୁଁ ପିନ୍ଧିକି ଅଛି ଦିନ ସାରା। ହେଲା, ଦିନ ସାରା ସେଥିପାଇଁ ପିନ୍ଧିକି ଅଛି। ଭଲ ଦେଖାଯାଉନି? ଭଲ ଦେଖାଯାଉନି?
ଆସିଲା।
କଣ ରେ ଏଇଲା ବୋଉଲ?
ଇଏ ବାବା, ଯା, ଚାଲ ପଠ।
ତୁ କଣ ଗୋଟେ ବ୍ୟାକ୍ କ୍ୟାମେରା କରେ, ତୁ କଣ ମୁଣ୍ଡିଆ ମାରିଲୁ? ଥାଉ ଥାଉ ଥାଉ, ପୁଣି କଣ ଆଉଥରେ କଣ ହଉଛି ବା? ତ ମୁହଁ ଟିକେ ଦେଖାଟି, ତୁ କେତେ ଦିନ ପରେ ଆସିଛୁ, ତ ମୁହଁ ଟିକେ ଦେଖା। ଗୋଟେ କଳା ଟିପା କଣ ଲଗେଇଛୁ? ଆଜି ଲଗେଇ ଦେଇଛ ତମେ କାହିଁକି?
ତ ଆପଣ ଦେଇଥିଲେ ଏଇ ଡ୍ରେସଟା କଣ ହେଇନି ବତେଇଥିଲି।
କଣ କହିବ? କଣ କହିବ?
ମୁଁ କହିଲି ମା ପଚାରିବେ ଡ୍ରେସଟା କିଏ ଦେଇଥିଲା ବୋଧେ, ତୁ କହିବୁ ଆପଣ ଦେଇଥିଲେ।
କୋଉଦିନ ଆପଣ କହିଥିଲା ନା ଆଜି କହିବ?
କହିବୁ ହେଲା, କଣ କହିବୁ? ଆପଣ ଦେଇଥିଲେ ଡ୍ରେସଟା ହେଲା।
ନା ରେ, ଆପଣ କହିବୁନୁ, ତୁ ଯାହା କହୁଛୁ ସେୟା କହିବୁ। ମତେ ଲାଜ ମାଡ଼ିବ, ତୁ କହ ନ କହ, ମତେ ଲାଜ ଲାଗିବ ତୁ କହିଲେ ହେଲା। ମାମୁନି, ତୋ ଡ୍ରେସ୍ର କୁଆଡ଼େ ଗଲା? ଅଧା କୁଆଡ଼େ ପଳେଇଲାଣି ତୋ ଡ୍ରେସ୍ର ଉପର କୁଆଡ଼େ ପଳେଇଲାଣି। ଏ ଖାଲି ଫ୍ରକ୍ଟା ବି ସୁନ୍ଦର ଲାଗୁଛି ନା? ମାମୁନି, ଏଠିକି ଆଇଲୁ, ଟିକେ ସାମ୍ନାକୁ ଟିକେ ଆଇଲୁ। ଏ ଖାଲି ଫ୍ରକ୍ଟା ବି ସୁନ୍ଦର ଲାଗୁଛି ନା ବର୍ଷା? ଖାଲି ଫ୍ରକ୍ଟା ବି ସୁନ୍ଦର ଲାଗୁଛି ନା? ଏ ଟାୱେଲ ଟିକେ ରଖ, ସେ ଦେଖାଯାଉଛି। ଆଁ, ସେଟା ଓହ୍ଲେଇ ଦେଇ ସେ ଟାୱେଲ ରଖିକି ଏଠିକି ଆଇଲୁ।
ଯୋଉ ଚିକି ଚିକିଆଟା।
ଆଉ ଏକୁ ଦେଖ, ଓଲଟା ପ୍ୟାଣ୍ଟ ପିନ୍ଧିଛି ରେ, ପକେଟ ସବୁ ଝୁଲୁଛନ୍ତି, ଓଲଟା ପ୍ୟାଣ୍ଟ ପିନ୍ଧିଛି, ଅଳତା ଲଗେଇକି ବୁଲୁଛି। କି ପାଦଲ ତୋର!
ଝିଅ ପିଲା ଭଳିଆ।
ତମ ଓଠ କହୁଛି କହୁଛି, ତମ ଆଖି କହୁଛି, ତମେ ରାତି ସାରା ଶୋଇ ଆ ହଁ, ସେଥିପାଇଁ ଗୀତ ଗାଇଲି ଦେଖିକି।
ପୁଅ ମୁହଁଟା ଝିଅ ପିଲା ଭଳିଆ।
ତମ ଆଖି କହୁଛି, ତମ ଗୋଲ ଗୋଲ ଚକା ଆଖି କହୁଛି, ରାତି ସାରା ଶୋଇପାରୁନ। ହଁ।
ମୁଁ ୟାର କଥା ଭାବୁଛି ହେଲା।
କ'ଣ ଭାବୁଛ?
ମା କହୁଛନ୍ତି ଆଜି ପତଳା ଶାଢ଼ୀଟା ପିନ୍ଧିବି। ମୁଁ ଏତେବେଳକୁ ହେଇଥିଲେ ତାକୁ ଓହ୍ଲେଇ ମୁଁ କହିଲି ମା କହିଥାନ୍ତେ ଏତେବେଳକୁ ଏଟା କିଏ ପିନ୍ଧିଗଲା ମା, ମୁଁ ଥୁଆ ଥୁଇ କରିଦେଇକି ଅଛି।
କ'ଣ କହୁଛ?
ଆଉ କୋଉ ଶାଢ଼ୀ ପିନ୍ଧିଦେଲେ।
ଥୋଇ ସାରନ୍ତନି, ଏତେ ଅଛି।
ଶାଢ଼ୀ ତ ହଁ ବା, ଏଇଟା ପତଳାଟା ଅଛି, ଭଲ ଲାଗୁଛି ପିନ୍ଧିବା, ମୁଁ ସେଥିଲାଗି ପିନ୍ଧିକି ଅଛି ଏପର୍ଯ୍ୟନ୍ତ।
ସେଇ କଥା କହୁଛି, ମୁଁ କହିଲି ଆଉ କୋଉଠି ହେଇଥିଲେ ଆଉ କୋଉ ଶାଢ଼ୀ ପିନ୍ଧିଥିଲେ ତାକୁ ଓହ୍ଲେଇ ପଲେଇ ଆଉ ଥୋଇ ସାରନ୍ତନି।
ହଁ, ମୁଁ ସାଙ୍ଗେ ସାଙ୍ଗେ ଓହ୍ଲେଇ ପକାଏ ଯେଉଁଟା ପିନ୍ଧିଥାଏ, ଯେଉଁ କୁମାର ପୂର୍ଣ୍ଣିମା ଯାହା ବି ଯେଉଁ ଟାଇମ୍ ଯେଉଁ ଦିନରେ ପିନ୍ଧିଥିଲି, ସୁଦଶା ବ୍ରତ ହଉ, ଯାହା ବି ସୁଦଶା ବ୍ରତ ହଉ, ହଁ, ସୁଦଶା ବ୍ରତ ବି ସାଙ୍ଗେ ସାଙ୍ଗେ ଓହ୍ଲେଇ ପକେଇଥିଲି। ତ ସାଙ୍ଗେ ସାଙ୍ଗେ ମୁଁ ଓହ୍ଲେଇ ପକାଏ ଶାଢ଼ୀଟା ନ ପିନ୍ଧି ପାରିଲେ। ଆଉ ଏଇଟା କମ୍ଫର୍ଟ ଅଛି, କାହିଁ ଓହ୍ଲେଇ? ଏମିତି ତ ଶାଢ଼ୀ ସବୁବେଳେ ପିନ୍ଧି ପାରୁନି, ତ ଦିନେ ଅଧେ ପିନ୍ଧିଲେ ଟିକେ ଭଲ ଲାଗୁଛି। ଆଉ କ'ଣ ଲାଇଟ୍ ଲିଭେଇ ପୁଣି ଶୋଇପଡ଼ିଲା। ଗୋଟେ ଶାଢ଼ୀଟା ପିନ୍ଧିଲେ ଗୋଟେ କମ୍ପ୍ଲିମେଣ୍ଟ କିଛି ନାହିଁ, ଦିନ ସାରା ପଳେଇଲା ତ ଗଲା।
ଆମେ ତ ଦେଖି
ତମେ ଦେଖିଛ ତ କିଛି ତ କହିନଥିଲ ନା?
କହିଥିଲି ବା, ସୁନ୍ଦର ଲାଗୁଛି ବୋଲି।
ସୁନ୍ଦର ଲାଗୁଛି।
ସେଥିପାଇଁ ତମେ କହିଲ ବା ଆଉ ଦି ଚାରି ଖଣ୍ଡ ଏଇଥିରୁ ଆଣିବ ବୋଲି।
ଆଉ ଦି ଚାରି ଖଣ୍ଡ କହିଲେ, ଆଉ ଦି ଚାରି ଖଣ୍ଡ ଆଣିବ ବୋଲି।
ତେଣୁ ଆଉ ଯଦି ବାରମ୍ବାର ବେଶୀ ବେଶୀ ସୁନ୍ଦର କହିବି, 8-10 ଖଣ୍ଡ କହିବ।
ଆଣିଛ?
ମୁଁ କହିଲି ବେଶୀ ସୁନ୍ଦର କହିଲେ ତମେ ଟିକେ ଫୁଲେଇ ହେବ ତ କହୁନି।
ହୁଁ, ହଉ ହଉ, ଚା ପିଇବା ଆସ। କ'ଣ କରୁଛି ବର୍ଷା ମୁଁ ଦେଖ।
ଚା ଦିଅ, ମୋ ଦେହ ଭଲ
କାଇଁ, ତମର କ'ଣ ହେଇଛି?
ଝାଡ଼ା ହଉଛି।
ଛି। ଏ ଝାଡ଼ା ଶବ୍ଦଟା ଶୁଣିଲେ ମୋତେ ଭାରି ହସ ଲାଗେ। ଝାଡ଼ା ହଉଛି। ହଉ ଯା, ପଳାଏ ଏଠୁ। ଆରେ, ଆଉ ଆଜି କ'ଣ ଖାଇଛୁ? ପଢ଼ୁଆ ହେଇଛୁ ଆଜି? ପଢ଼ୁଆ ପଢ଼ୁଆ ହେଇଛୁ? ହେଇନୁ? ଆଉ ପୂଜା ହେଇଛୁ? ଆଁ, ପ୍ରଥମାଷ୍ଟମୀ କରିଛୁ? ଆଉ ଖାଇଛୁ କ'ଣ? ତୋ ମା ପିଠା କରିଥିଲା? କି ପିଠା କରିଥିଲା? ଆରିସା ପିଠା କରିଥିଲା। କି ଲାଭ, ତୁ କଣ ପ୍ରଥମାଷ୍ଟମୀରେ ଆରିସା ପିଠା ଖାଇକି ଆସିଛୁ? ହଁ, ଇସ୍। ଆରିସା ପିଠା ଖାଇକି ଆସିଛୁ। ଆଉ ପାଠ ପଢ଼ୁନୁ ନା, ଖାଲି ବୁଲୁଛୁ ନା ଖେଳୁଛୁ ନା? ହଉ, ଖେଳ।
କାଲି ଦେଖ କେମିତି ପଡ଼ିକି ହେଇଛି କାଲିଟା।
ହଁ, ଉତ୍ପାତ ହେଇକି ଡିଆ ମାରିକି ଖେଳୁଥିବ, ପଡ଼ିଛି ଆଉ କ'ଣ। ହଉ, ତୁ ଖେଳେ, ଯାହା କରୁଛୁ କର। ଆଉ ତୋ ବାପା ଘରେ ଅଛନ୍ତି? ହଉ, ତତେ ପଢ଼ଉନାହାନ୍ତି? ହଁ, ଆଉ ଅ ଆ ହର୍ଷେଇ ଦୀର୍ଘଇ ପରେ କ'ଣ ଶିଖିଲୁଣୁ ଆଉ? ଆଁ, ଅ ଆ ଶିଖିଛୁ, ତାପରେ ଆଉ କ'ଣ ଶିଖିଛୁ? ନା ସେଇ ଚାରିଟାରେ ରହିଛୁ? ଆଉ 2 ବର୍ଷ ଖଣ୍ଡେ ସେ ଚାରିଟାରେ ରହିବୁ? ଅ ଆ ହର୍ଷେଇ ଦୀର୍ଘଇ ଏଇ ଚାରିଟା ଶିଖିକି ରହିବୁ ନା କ'ଣ? ଆଉ ଶିଖିପାରିବୁନୁ? ଆଉ ତୁ ନ ଶିଖ, ଯାହା କରୁଛୁ କର। କ'ଣ କହୁଛ?
ମୁଁ କହିଲି ଯୋଉ ଚାହା
ହୁଁ। ଇପିରି ବସେଇଦେଲ ଛୁଆଙ୍କର ତ? ହଁ।
ମୁଁ କହିଲି ଚାହା ସେଥିରେ ପକେଇ ଦେଇଥ, ଯୋଉଥିରେ ତିଆରି।
ଚାହା ଥିଲା ପା, ପୁଣି ଏତେ କ୍ଷୀର କାହିଁ ପକେଇଛ ଯେ?
ଖାଇବ ସେଦିନ ଦି ଜଣକୁ।
ଏଇଟା ଦି ଜଣଙ୍କୁ ହେଇଯିବ।
ହେଇଗଲା।
ହୁଁ, ସକାଳେ ମ୍ୟାଡ଼ାମ ଆମର ଡାଲମା କରିଦେଇ ଗଲେ, ସିଝେଇକି ଥୋଇ ଦେଇ ଯାଇଛନ୍ତି, ସିଝା ଫୁଟା କରିକି। କେହି ଖାଇନାହାନ୍ତି, ଡାଲମା ସବୁ ଥୁଆ ହେଇଛି। ଏକୁ ବାଗେଇବ ହେଲା, କ'ଣ କରିକି ବାଗାଅ, ଆଜି ନେଇପାରିବନି। ଏକୁ ବାଗେଇବ, ଏକୁ ରାତିରେ ଖାଇବେ ସମସ୍ତେ ହେଲା। ସବୁଦିନ ସବୁ ଥର ଡାଲମା ଗୋଟେ ବେଳେ ବେଳେ ତ ଭଲ କରୁଛ। ହଉ, କ'ଣ?
ଶାଗ ଭଜା କଣ କରିବ?
ଶାଗ ଭଜା ନେଇଯିବ, କ'ଣ କରିବ? ମାସରେ ଯଦି 5 ଥର 6 ଥର ଡାଲମା କରୁଛି, ଗୋଟେ ଥର ଭଲ କରୁଛି, 5 ଥର ଯାକ 6 ଥର ଯାକ ଖରାପ। ମାନେ 7-8 ଥର ଭିତରୁ ଗୋଟେ ଥର ଭଲ କରିଥିବ, 7 ଥର ଖରାପ କରିଥିବ, 8 ଥର ଯଦି କରିଥିବ। ଆଉ ସେ ଖରାପ କରା ନେଇ ପଳେଇବ, ଆମେ ଆবার ତାଳି ମାରୁଛୁ ବସିକି ହେଲା। ଆଜି ମୁଁ କହିଲି ଆଜି ମୁଁ ଦେବିନି ଏକୁ, ବାଗା, ଆମେ ଖାଇବୁ ରାତିରେ। ଆରେ, ଡାଲମା କେମିତି ସିଝା ଫୁଟା କରି ଦେଇ ଯାଉଛ ଯେ?
ଯାହା ହେଲାଣି ସେଇଦେଲେ ହବ ନା।
ହଁ, ମୁଣ୍ଡଟା ବିନ୍ଧୁଛି ମୋର ଆଜି ଯେ।
କାହିଁକି ଶୋଇନ ପରା?
ନା, ମୁଁ ଶୋଇନି ବା, ଶୋଇନି କେତେବେଳେ?
ଆଉ କେତେବେଳେ ଶୋଇଲ? ସେତେବେଳେ ତ ଖାଉଥିଲ।
ହଁ।
ଶୋଇଲା ଆଉ କେତେବେଳେ?
ଶୋଇନି, ମୁଁ ଆଜି ଶୋଇନି ଖରାବେଳେ।
ବଢିଆ ହାଲକା ଅଛି।
ହଁ।
ହଁ, ଏମିତିଆ ଶାଢ଼ୀଟା ମୁଁ ଠିକ ସେଇ ଯୋଗୁ ଆଜି ଗାଡ଼ିକି ଥୋଇନ, ନହେଲେ
ନା, ମୁଁ ଗାଡ଼ି ସେଥିପାଇଁ ଥୋଇନି, ଭଲ ଅଛି।
ଆଉ ଗୋଟେ କହିଛି ଆଣିବା ପାଇଁ, ଆଣିବେ।
କମଳା ଘୋଡ଼େଇ ସେଦିନ ମୁଁ ଦେଖିପାରିଲିନି। ସେଠୁ ତମେ ଯୋଉ ଆଇଲା ଆସିକି ଉଠିକି ଇଏ କମଳ କାଢି ଦେଇକିରି ଘୋଡ଼ୁଛ, ମୁଁ କହିଲି ମା ଆଜି ଲୁଗାପଟା କାଢି ନାହାନ୍ତି ଆଉ କଣ। ଆହା, ଭଲ ତ ପିନ୍ଧିଛନ୍ତି, ପତଳାଟା ତ, ସେ ଯୋଉ ମା କାଢି ନାହାନ୍ତି।
ହଉ, ତ ଆଜି ତ ଆମର କିଛି ରାତିରେ ଆଉ ରୋଷେଇବାସ ହବାର ନାହିଁ। ଏଇ ଡାଲମା ଯୋଉ ଦିନରେ ହେଇଥିଲା। ଏ ରୁହ, ଖଡ଼ଖଡ଼ କର ନା। ତମେ ସିମ୍ କରୁନ, ଲାଗିଯାଉ। ତମର ଇପି ବସେଇତେ ଲାଗିଯାଉଛି। ଖାଲି ଗୋଟେ ଯେତେବେଳେ କଥା କହିବ ଖଡ଼ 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 କରିବ, ଯେ କଥା କହିଦେବନି। ତ ରାତିରେ କିଛି ତା କଥା କହୁଥିଲି ତ ହେଲେ ଖଡ଼ ଖଡ଼ କଲା ଜାଣିନି। ରାତିରେ ରୋଷେଇ ଆଜି ହବନି, ଖାଲି ରୁଟିଟା ହବ। ଆଉ ଡାଲମା ତ ଯୋଉ ଖରାବେଳେ କରିଥିଲା, କ'ଣ କି ଡାଲମା ତାକୁ କହିବି, ଯାହା କରିଛି ସେଇଟାକୁ ସେ ବାଗେଇବ, ସେଇଟା ଆମେ ରାତିରେ ଖାଇବୁ। ଆଉ ଏବେ ଇପି ହେଉଛି, ଚା ହେଉଛି, ତ ଏତିକି ଆଜି ରୋଷେଇବାସ, ଆଉ କିଛି ରୋଷେଇ ହେବନି। ଆଉ ପୁଣି ଆପଣମାନଙ୍କ ସହିତ କାଲି ସକାଳେ ମୁଁ କଥା ହେଉଛି। ଏବେ ରହିଯାଉଛି, ବାଏ ବାଏ, ଗୁଡ୍ ନାଇଟ୍ ଆଉ ଲଭ୍ you all. ହଁ, ତ ବ୍ଲଗ୍ କଣ୍ଟିନ୍ୟୁ ଅଛି, ବ୍ଲଗ୍ ଏଣ୍ଡ ହେଇନି। କାଲି ସକାଳେ ହିଁ ଏଣ୍ଡ କରିବି ଏଥିରେ ଆଉ କିଛି କ୍ଲିପ୍ସ ନେଇକି। ତ ଏବେ ପାଇଁ ଗୁଡ୍ ନାଇଟ୍। ଚା ହେଇଗଲା? ଚା ନେଇଯା।
ଚା ନୁହଁ।
ସେ ଚା ଗରମ କରିକି ଆମକୁ ଦେଇଦେଲ, ତମେ କାହିଁ ଏଟା ମିଶେଇକି ରଖୁଛ ଯେ? ସେଇଟା ଗରମ କରି ଦେଇଦେଲ ଅଲଗା। ସେ ଆର ସସ୍ପେନ୍ ବାହାର କର। ଭଲ ଆଉ ତମେ ବସିକି ଏକ ଘଣ୍ଟା କରିବ ପିଇବ ବୋଲି ଯେ ଚା ଅଛି ଚାଟା। ଆଉ ଟିକେ ପରେ ଶାଢ଼ୀ ଚେଞ୍ଜ କରିବି ଯାଉଛି, ଦୁଇଟା ଖଣ୍ଡେ ସର୍ଟସ୍ କରିଦେବି। ସର୍ଟସ୍ କରିକି ତାପରେ ଶାଢ଼ୀ ଚେଞ୍ଜ କରିବି। ହଁ, ଆସିବା ତୋର ସେଇଠୁ ଅଛି ଆଣୁନୁ। ଗୋଟେ ଆସିଛି ସୁଟା ବୋଧେ। ମନ ଖୁସି ଆଉ ଗିଫ୍ଟ ନେବୁ ଆଉ ନା? ସେଇଟା ହଁ, 7 ନମ୍ବର ପୁରା ବଡ଼। ବଡ଼।
କୋଉଟା କ'ଣ 7 ନମ୍ବର ଅଲଗା ଅଲଗା ଠିକ୍ ଅଛି।
ହୁଁ, ନାଇଁ, ଠିକ୍ ହେଉଛି ନା କ'ଣ? ସକ୍ସ ପିନ୍ଧିଲେ ଠିକ୍। ସକ୍ସ ପିନ୍ଧିବୁନି, ଖାଲି ପିନ୍ଧିବୁ ନା ଢିଲା ହେଉଛି? ଏମିତି ସାଉଣ୍ଡ କ'ଣ ହେଉଛି?
ଲୁହାଟା ନୂଆ ରବରଟା ଘୋଡ଼ି ହେଇନା, ରବର ଟିକେ ଘୋଡ଼ି ହେଇଗଲେ ଠିକ୍ ହେବ।
ଠିକ୍ ଅଛି।
ମତେ ଲାଗୁଛି ଠିକ୍ ଅଛି, କାହିଁକିନା ଗୋଇଠି ପୁରା ଗ୍ରିପ୍ରେ ଅଛି। ପଛ ଗୋଇଠି ତ ଖସୁନାହିଁ ନା, ପୁରା ଗ୍ରିପ୍ ମାନେ ଭିତରେ ପଶିକି ଅଛି। ଠିକ୍ ହଉନାହାନ୍ତି। ଇଏ ପୁଣି ବି ଭିଡ଼ା ବି ଠିକ୍, ଭିଡ଼ାଟା ଭିତର କରୁ ଭିଡ଼ା ହେଇଛି, ଉପର କରୁ ଭିଡ଼ା ହେଇନି।
ହୁଁ ହୁଁ ଠିକ୍ ଅଛି ତ? ଫେରା ଫେରି ହେବନି ତ? ହୁଁ।
ଫ୍ରି ନ ଲାଗିଲେ।
ଏଇଟା ତାକୁ ଗିଫ୍ଟ।
ଗିଫ୍ଟ?
ମୁଁ ଦେଇଛି।
ଓ ଆଚ୍ଛା ଆଚ୍ଛା, ହଁ।
ହଁ।
ହଉ।
ଗିଫ୍ଟ ଦେଇଛୁ?
ହଁ।
ଆମ ଭାଗ୍ୟ ନାହିଁ।
ହଁ।
ନା, ପଇସା ମେକଅପ୍ କରୁ।
କି ପଇସା ବେ? କିଛି ପଇସା ନାହିଁ।
ପଇସା ମେକଅପ୍।
ମିଛ କଥା ମାମା କହନା, କିଛି ପଇସା ନାହିଁ। ତୁ ଗୋଟେ ମନକୁ କହୁଛୁ ପଇସା ଦେବି ବୋଲି, ସମସ୍ତଙ୍କୁ ମାଗୁଛୁ। ମତେ କୁନିକି ସମସ୍ତଙ୍କୁ ମାଗୁଛି।
ମାଗିବ ବହୁତ ସାହାଯ୍ୟ କରୁଛି ଟେକ୍ନିକାଲି ଆଉ।
ମାନେ ହଁ, ଭଲ କଥା, ବେଗ ପକେଇ ବୁଲୁଥାନ୍ତୁ ନା।
ବେଗ ପକେଇ ବୁଲୁଥାନ୍ତୁ।
ଠିକ୍ ଅଛି।
ଠିକ ଅଛି ଟି? ହଉ, ହେଇଗଲା ତୋର ଗୋଟେ ହେଲା, ଆଉ ଗୋଟେ ଆସିନି ଜିନିଷ।
ଆଉ ଚାରିଟା ଅଛି।
ଆଉ ଚାରିଟା କ'ଣ?
ଦିଟା ମୁଁ ଖାଲି ଅଳ୍ପ ଦେଇଥିଲି, ଆଉ ଦିଟା ମୁଁ ଦେଖୁଛି ଆପଣ ଡିସିସନ୍ ନେଇଛନ୍ତି।
ମାନେ ଡିସିସନ୍ ନେଇ ସାରିନୁ ମାନେ? ହଉ ହଉ, ଡିସିସନ୍ ନେ, ତାପରେ ପଠେଇବୁ ଆଉ।
ଚାରିଟା ଗିଫ୍ଟ କିଣେ।
ମାମୁନି, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning.
Good morning. Respected.
ଏଇ ସ୍ପିଚ୍ ଦଉଛୁ ନା କ'ଣ?
ସ୍ପିଚ୍ ମନେ ପଡ଼ିଯାଉଛି ତାର, ଗୁଡ୍ ମର୍ଣ୍ଣିଂ କହିଲେ।
କେମିତି ହସି ଦଉଛି।
ଏଣ୍ଡୁରା ପିଠା ଦେବିନି?
ଏଣ୍ଡୁରା।
ଏଣ୍ଡୁରା ପିଠା ଅଛି ଆଉ।
ଏଣ୍ଡୁରା ପିଠା।
ଏଣ୍ଡୁରା ନୁହଁ, ଏଣ୍ଡୁରି।
ଏଣ୍ଡୁରି ପିଠା ଦେବେନି?
ଏଣ୍ଡୁରି ପିଠା ବା ନାହିଁ ଆଉ।
ସବୁ ମାମା ଖାଇକି କାଲି ବାନ୍ତି କରି ପଡ଼ିଛି।
ଆରେ ତୁ ତତେ ମିସ୍ ମିଛରେ କହିଥିଲେ, ସତ ନୁହଁ। ତତେ ମଜାରେ କହିଥିଲେ ନା, ସେ କ'ଣ ନେଲେ ଖାଇବେ ଆଉ କହିଲା ମିସ୍ କହିଥିଲେ।
କହିଥିଲେ ନମିତା ମିସ୍।
ହଉ, ଆଜି ଯଦି କହିବେ ତାହେଲେ ମୁଁ କାଲି କରିଦେବି, ହେଲା? ଅଛି ସବୁ।
କାଲିଟା ଆଉ ଖାଇବି।
ହଁ, ଆଉ ନୂଆ କରିଦେଲେ ଖାଇବେ ନା ଆଉ କ'ଣ? କାଲି ଜିନିଷ ଆଜି ଖାଇଥାନ୍ତେ କି? ସେ ବାସି ହେଇଯାଇଥାନ୍ତା।
କାଲି ଦେଇଦେଲି।
ଫ୍ରେଶ୍ ହେଲେ ଖାଇବେ।
ପଚାରିକି ଆସିବ, ଆଜି କରିଦେବି।
ଯଦି ପଚାରି ଯଦି ଖାଇବେ, ତୁ ପଚାରିକି ଆସିବୁ, ତାହେଲେ ମୁଁ କରିଦେବି ଆଜି। ଆଜି କରିଦେବି, କାଲି ସକାଳୁ ଉଠିକି କରିଦେବି, ତୁ କାଲି ନେଇଯିବୁ ସ୍କୁଲ।
ଏଇଟା କ'ଣ ଆପଣ ଲୋକ ଉପରେ ଅଛି ନଦୀବା।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର and so much welcome to my channel and thank you so much କି ଆପଣ କାଲିଠୁ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍ତି।
ଖଣ୍ଡିଆକୁ ହିନ୍ଦୀରେ କ'ଣ କୁହନ୍ତି? ଚୋଟ।
ଚୋଟ।
ହଁ।
ଇସ୍, ସବୁ ଜାଣିଛୁ ହିନ୍ଦୀ ଆଉ।
ଆଉ ରାବିଟକୁ କୁହନ୍ତି ଖରଗୋଶ।
ଖରଗୋଶ।
ହଁ। ତାଙ୍କୁ ତ ଚାଇନି ମାନେ
ମୋତେ ଏବେ ବି ମୁଁ ଧରି ପାରୁନି, ମାନେ ମୋର ହାତଟା ବିନ୍ଧୁଛି, ମୁଁ ମାନେ ପୁରା ବଡି ପେନ୍ ହେଲା କାଲି, ମାନେ ଦେହ ଖରାପ ହେଇ। ଯା ବାବା, ମୁଣ୍ଡ କୁଣ୍ଡେଇବୁ, ଯା ସ୍କୁଲ ଯିବୁ।
ଖରଗୋଶ ଚାଇନି ଖାତେ।
ଚାଟା। ହଁ।
ଛି ଛି ଛି।
ମୁଁ ଆଜି ଇଏ ସ୍କୁଲ ଗଲା ପରେ ପୁଅକୁ ଉଠେଇକି ତାକୁ ରେଡ଼ି କରି ସାରିଲା ପରେ ମୁଁ ଘଣ୍ଟେ ଖଣ୍ଡେ ଶୋଇବି, ତାପରେ ଉଠିକି ଏଡ଼ିଟିଂ କରିବି। ମାନେ ମୋତେ ଶୋଇବାରେ ମାନେ ପ୍ରୋବ୍ଲେମ୍ ହେଉଛି, ରେଷ୍ଟଲେସ୍ ହେଇଯାଉଛି, ଯେଉଁଥିପାଇଁ ମୋର ମାନେ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ବାନ୍ତି ହେଉଛି, ଏସବୁ ପ୍ରୋବ୍ଲେମ୍ ବାହାରୁଛି। ଟାଟା।
କ'ଣ ପାଇବି?
ହେଲା, ଯା ଲିପ୍ ବାମ୍ ବି ଲଗେଇଦେଲୁ, ଯା। ଲଗେଇଦେଲୁ? ହୁଁ। ଦେଖା ଦେଖା, ଗୋଡ଼ ଦେଖେଇଲୁ, ଆଣ୍ଠୁ ଦେଖା। ତୁ ପଡ଼ିଲୁ କୋଉଠି? ଦାନ୍ତ ଉଠିଗଲାଣି ନା? ହୁଁ। ଦେଖା ଦେଖା, ଆଣ୍ଠୁ ଦେଖିଲୁ, ତୁ ପଡ଼ିଲୁ କୋଉଠି?
ପଡ଼ିଲି।
ହଁ, ଏଠି ଉପରୁ ଗୋଡ଼ କାଣେ, ମୁଁ ହାତ ପାଉନି ମୋର। କେମିତି ପଡ଼ିଲୁ ସ୍କୁଲରେ? ସେ ତଳେ, ସେ ଫ୍ଲୋରରେ, ସ୍କୁଲ ଫ୍ଲୋରରେ ତଳେ।
ସ୍କୁଲ ମାନେ?
ତଳେ ଯେମିତି ଏଇଟା ଫ୍ଲୋର ସେମିତି।
ଆଚ୍ଛା।
ସେଠି।
ହଁ।
ଆଉ ଗୋଟେ ଶୋଇଛି। ଉଠୁ ରେ ପୁତ୍ର, ପୁତ୍ର, ଉଠ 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 ପୁତ୍ର, ଉଠ।
ନା।
ଆଉ ଉଠିବନି? ହସୁଛି ନିଦଲେ। ହେଲେ ମା ଲୋ, ମୁହଁ ତେଲ ଉଠୁନୁ।
ନା।
ହଁ।
ନା।
ହଁ।
ନା।
ହଁ।
ନା।
ହଁ ଲୋ। ହଁ, ଆଖି ବୁଜି ଶୋଇଛି।
ତାକୁ ଖାତା ଖତିଆନ।
ଏ ଆଇଲେ।
ରିସିଭ କର। ଖାତା ଖତିଆନ ଦଉନି, କମ ସେ କମ ଏମିତି ହେଲେ ପେଣ୍ଟ ସାର୍ଟ ଚଡ଼ି ଗଞ୍ଜି କରିକି ଆଦାୟ କର।
ହଉ ହଉ, ୟା ପରେ ବାପା କହିଛି ଆଉ ଦୁରା ମଗେଇବ ବୋଲି। ଏଇଟା ମାଧର ଆଉ ଗୋଟେ କ'ଣ ଏଇଟା ଗୋଟେ, ହଁ, ଜିମ୍ ଯିବା ପାଇଁ। ଟ୍ରାକ୍ ସୁଟ୍ ନୁହଁ, ଖାଲି ଗୋଟେ ଇନର୍, ଭିତର ଇନର୍ଟା।
ମତେ ଦେଖିଲା ଏଠି ପୁରା ବୁଢିଆ ଅପେକ୍ଷା ସେ ଯାହା ଯାହା ରିକ୍ୱାରମେଣ୍ଟ ଅଛି ଆଙ୍କର ଥ୍ରୁ ମଗେଇଲେ କିଛିଟା ତ ଭଉଣୀମାନଙ୍କୁ।
ହଁ, ସେମିତି, ହଁ, ସେମିତି ପଛେ ମୁଁ ଦେଇଦେବି, କିନ୍ତୁ ପଇସା ନ ମାଗୁ।
ପ୍ରଥମ କଣ ହିସାବ କଲା, ତମଠୁ 7,000 ନା 12,000 କଣ ପାଇବା?
ହଁ, ସେ ମିଛ କଥା, 7,000 12,000 କାହିଁକି ପାଇବ ମୋଠୁ ବା?
ତମ ଟେକ୍ନିକାଲ ସପୋର୍ଟ ଦଉଛି ସବୁଥିରେ, କମିଶନ 20% କମିଶନ ତମର, ତମ ଭିଡିଓ ଏଡିଟିଂ ରେ ତମକୁ।
ଏଡିଟିଂ କିଛି କରୁନି ସେ।
ପ୍ରୋବ୍ଲେମ ଯାହା ହଉଛି।
ହଁ, ପ୍ରୋବ୍ଲେମ ଯାହା ହଉଛି ଆମ ଦି ଜଣଙ୍କର।
କୁନି ତମ ଶୁଣୁନି, ତାକୁ ରାଗି ଯାଇଛି, ହୁଏତ ତାର ପଇସା ବନ୍ଦ।
ସିଏ ଭଲ ବ୍ଲାକମେଲିଂ କରୁଛି ଆମକୁ, ହେଲା।
ସାହାଯ୍ୟ ତମେ ତାକୁ ଯାହା କମିଟି ତମ ମୂଳରୁ ସବୁ କମିଟମେଣ୍ଟ କର। ତମେ ତ ପ୍ରଥମେ ଆରମ୍ଭ ହେଲା, ତମେ ଦେଖିଲ ଭାରି କଷ୍ଟଦାୟକ, ଭାରି ଅସୁବିଧା ହଉଛି, ତାକୁ ଟେକି ଟେକି ଦେଲ। ତ ଏବେ ତମମାନେ କଣ କମ୍ଫର୍ଟ ହେଇଗଲ ନା, ତମମାନଙ୍କୁ ଜଣା କାମ ଗୁଡା ଜଣା ହେଇଗଲା, ଏବେ ତମେ ତାକୁ ସାଇଡ ଲାଇନ
ଏବେ ସେ ଆଉ କରୁଛି କି?
ଏବେ ତାକୁ ସାଇଡ ଲାଇନ କରୁଛ। ସେ ଦେଖିଲା ଆଗକୁ ପଇସା ଆଦାୟ କରିବା କଷ୍ଟ।
ଏବେ କରୁଛି ଯୋଉ ବାହାର ଜିନିଷ, ଯୋଉ ଆଡ ଫାଡ।
ଆଡ ଫାଡ ଡିଲ୍ ଫିଲ୍।
ଏଗୁଡ଼ା ଡିଲ୍ ସେ କରୁଛି। ନାଇଁ, ମାନେ ଆକ୍ଚୁଆଲି ସତ କଥା, ମାନେ ଆମ ଦି ଜଣଙ୍କୁ ମାଧର ସପୋର୍ଟ ବହୁତ ଅଛି, ମାଧର ସପୋର୍ଟ ବହୁତ ଅଛି। ଇନିସିଆଲି ତ ବହୁତ ସାରା ହେଲ୍ପ ଥିଲା, ସବୁ ମାଧ ହିଁ କରୁଥିଲା। ଆଉ ଏବେ ବି ଯାହା ବି ପ୍ରୋବ୍ଲେମ୍ ହେଉଛି ଆମ ଦି ଜଣଙ୍କ ଚ୍ୟାନେଲର, ସେଇଟା ସବୁ ମାଧ ବୁଝୁଛି। ବଟ୍ ଏଗୁଡ଼ା ଗୋଟେ ମଜାରେ ଆମେ କରୁଛୁ, ତା ମାନେ ନୁହଁ ଯେ ସିଏ କରୁଛି ବୋଲି ଆମକୁ ମାଗୁଛି। ସେ ବି ମଜାରେ କହେ, ଆମେ ବି ମଜାରେ କହୁ, ବଟ୍ ସେଇଟାକୁ ଭିଡ଼ିଓ ବନଉଛୁ ଯାଇକି ଆପଣମାନେ ବି ଟିକେ ଏଣ୍ଟରଟେନ୍ ହେବେ, ତ ସେଥିପାଇଁ ତାକୁ ମୁଁ ଭିଡ଼ିଓ ବନେଇ ଦେଉଛି, ବଟ୍ ସେମିତି କିଛି ନାହିଁ। ତ ହଉ, ଟାଟା। ସେ ଆସୁ, ଦେଖିବ ଏଟାକୁ ଆଉ।
ଏବେ କହୁଛନ୍ତି ଆମର ତାର କିଛି କାମ ପଡୁନି ନା?
ପଡ଼ିବ, ମୁଁ ବର୍ତ୍ତମାନ କିଛି କହୁନି, ଟାଇମ୍ ଆସିଲେ କହିବି।
ଏଇଟା ଜିମ୍ ଗଞ୍ଜିଟା।
ହୁଁ, ହବ।
ଛୋଟ।
ଛୋଟ ହବ।
ପିନ୍ଧିକି ଦେଖେ, ଯଦି ନହେବ ଏକ୍ସଚେଞ୍ଜ କରିଦେବା।
ହବ କଥା ହଉଛି ଏଟା ଫିଟିଂ। ହଁ, ମୁଁ ଏତେ ଚଉଡ଼ା।
ଏଇଟା ଛୋଟ ଅଛି।
ହାଇ ଇଏଟା ଲେନ୍ଥ।
ଏ ଗଞ୍ଜି କ'ଣ ଏତେ ଟଙ୍କା?
ଲେନ୍ଥ।
ହଁ।
ଇଏ ପୁରା
ଇଏ ମାର୍କେଟ ବିଲ୍ଡିଂରେ 50-60 ଟଙ୍କା ବିକ୍ରି ହେଉଥିବ।
ସେଟା ଧୋଇଦେଲେ ନାଇଁ ଇଏ ନାଇଁ ହଉଥିବ।
ଏଇ ଗଞ୍ଜି 500 ଟଙ୍କା ଲେଖା।
ଆଉ ମୁଁ ଆଣିଛି ତ ସେଇ 600 600 କେତେ।
ରେଷ୍ଟ, ହଁ, ସେଟା ଶୋଇ ଟିକେ ଝାଳ ହେଲେ ଇଏ ହବ।
ମୁଁ
ହଉ, ପିନ୍ଧିକି ଦେଖେ, ଯଦି ନହେଲେ ଏକ୍ସଚେଞ୍ଜ କରିଦେବା ଆଉ ଠିକ ହବ।
ହବ, କାହିଁକି ନା ତମେ ଯଦି ଏଗୁଡ଼ା କହୁଛି ଫିଟିଂ ନା, ଲମ୍ବା ଖୋଜିଲେ ପୁଣି ବଡି ଢିଲା ହେଇଯିବ।
ହଁ, ପିନ୍ଧିକି ଦେଖିଦେବୁ ଜାଗାରେ। ହଁ।
ଦେଖିଦବ।